ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ପୁରପଲ୍ଲୀର ଖବରଠାରୁ ଆରମ୍ଭ କରିକି ସାରା ଦେଶର ଖବର ଏବଂ ଦେଶ ବାହାରର ତଥା ବିଦେଶର ଖବର ମଧ୍ୟ ଆମେ ବିଭିନ୍ନ ଗଣମାଧ୍ୟମରେ ଜାଣିବାକୁ ପାଇଥାଉ। କାରଣ ଗଣମାଧ୍ୟମର ଧର୍ମ ହେଉଛି ସମସ୍ତ ଖବରକୁ ନିରପେକ୍ଷ ଭାବରେ, ସଚୋଟତା ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା। କିନ୍ତୁ ସେଇ ଗଣମାଧ୍ୟମ ଯଦି ମିଛ ଖବର ପ୍ରଚାର କରି ଲୋକମାନଙ୍କୁ ଭ୍ରମିତ କରେ ଏବଂ ପର ମୁହୂର୍ତ୍ତରେ ତାର ମିଛ ଖବରର ପର୍ଦ୍ଦାଫାଶ ହୁଏ, ତାହେଲେ ଗୋଟିଏ ଗଣମାଧ୍ୟମ ପାଇଁ ସବୁ ଗଣମାଧ୍ୟମ ଉପରେ ଏବଂ ଲୋକମାନଙ୍କ ଦୃଷ୍ଟିରେ ସବୁ ଗଣମାଧ୍ୟମ ଛୋଟ ହେଇଯାଆନ୍ତି। କାହିଁକି ଏକଥାଟି ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି ନା, ଆମ ଓଡ଼ିଶାର ଏକ ଗଣମାଧ୍ୟମ ସଂସ୍ଥା ଫୋକସ୍ ପ୍ଲସ୍ର ମାଲିକ ସୁଧାଂଶୁ ଶେଖର ରାଉତ ଏବଂ ସେ ଫୋକସ୍ ପ୍ଲସ୍ ସଂସ୍ଥାରେ ରିପୋର୍ଟର ଭାବରେ କାମ କରୁଥିବା ପ୍ରୀତିରଞ୍ଜନ ଦାସଙ୍କର ଏକ ଅଡ଼ିଓ କଲ୍ ଭାଇରାଲ ହେଉଛି। ଆସନ୍ତୁ, ବର୍ତ୍ତମାନ ପ୍ରଥମେ ତାଙ୍କର ସେ ବାର୍ତ୍ତାଳାପର ଅଡ଼ିଓ କଲ୍ଟି ଶୁଣିନେବା।
ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ଆଜି ସନ୍ଧ୍ୟାବେଳକୁ ଯାଇ କଥା ହେଇଯିବି।
ନାଇଁ ନାଇଁ, ମୁଁ ଆଉ ତମେ ଆଲୋଚନା କର ନା। ଏଇ ଦେଖ, ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ସିଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ବର୍ତ୍ତମାନ ମୋତେ ଫୋନ କରିଥିଲା, ତା ପିଲା ଭାଇ କେମିତି ବଞ୍ଚି, ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡିଲା, ଲଞ୍ଚିଂ ପାଇଁ କହୁଥିଲି ଟଙ୍କା ଦିଲ ଦେବା ପାଇଁ, ଫୋନ କାଟିଦେଲ। ଏବେ କାହିଁ ତାଙ୍କୁ ଆମେ ସାହାଯ୍ୟ କରିବା? ସେଥିପାଇଁ ତମେ ଯେତେବେଳେ ମୋର ଖାସ୍ ଥିଲା ଗୋଟେ ଜଣେଇଲି। ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇପଟ ଲୋକ ଫଣ୍ଡିଂ କରୁଛନ୍ତି, ନା ତ କହିପାରିବିନି।
ହଁ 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 ହଁ
ସେ ମତେ ଲିଙ୍କ ଦେଇକି ପଠେଇଲା, କହିଲା ଦେଖନ୍ତୁ, ଆମର ପୁରା ବିଜେଡି ପାଇଁ, ବିଜେପି ଟଙ୍କାଟେ ଦେବେନି ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରି କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ।
4 ଦିନ ପୂର୍ବରୁ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କର ଫୋନ ମୋ ଫୋନକୁ ଆସିଥିଲା ଆମ ଉମରକୋଟ ରିପୋର୍ଟରଙ୍କ ମାଧ୍ୟମରେ, ପ୍ରୀତିରଞ୍ଜନ ଦାସଙ୍କ ମାଧ୍ୟମରେ।
ଏ କାଲି କହିଦେଇଛି ଗୋଟେ ଇମୋସନାଲରେ, ସେଟାକୁ ପୁରା ଭାଇରାଲ ହଉଛି।
ଭାଇରାଲ ହଉଛି ଏବେ। ମତେ ମାନେ ମତେ ଯୋଉ ରେଟରେ ସୋଦା ଆଉ ମାନେ କଣ ତମ ପାଖରେ ପ୍ରମାଣ ଅଛି, ତମକୁ କେତେବେଳେ ମନ୍ତ୍ରୀ ପଇସା ଯାଚିଲେ ମତେ କୁହ, ମୁଁ ଡିଫର୍ମେସନ ଫାଇଲ କରୁଛି, ସେ କହୁଛନ୍ତି ଏବେ।
ଆଉ କରନ୍ତୁ, କଣ ହେଲା? ଏଟା କି କଥା? ଡିଫାମେସନ କଲା ଇଏ ଯା ବାଟରୁ ବାହାରି ସତ କଥା କହିଥିଲୁ ଲାଗି ସେ ଡିଫାମେସନ କରେ, ତା ନାଁ ମୁଁ କେସ୍ କରିବି। ଡିଫାମେସନ କଣ କରିବ ସେ? ଓଲଟା ଆହୁରି ବ୍ଲେମ୍ ହେଇଯିବ, ବୁଝିଲ ନା? ମୁଁ ମୋର ମାନୁଛି ଭୁଲଟା ଯେ, ମୁଁ ତ କହିଦେଇଛି, ସେଇଟା ଗୋଟେ ପାଟିରୁ ବାହାରିଗଲା ପୁରା ଗୋଟେ ଯୁକ୍ତି ଭିତରେ।
ଆପଣମାନେ ଶୁଣିଲେ ମାଲିକ ଏବଂ ପ୍ରତିନିଧିଙ୍କ ମଧ୍ୟରେ କୋଉଭଳି କଥାବାର୍ତ୍ତା ହେଉଛନ୍ତି। ବିଜେପିର ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ବଦନାମ କରିବା ପାଇଁ ବାପି ସର୍କଲ ନାମକ ଜଣେ ବ୍ୟକ୍ତି କୁଆଡ଼େ ଜୟଦେବ ଲେଙ୍କାଙ୍କୁ 5 ଲକ୍ଷ ଟଙ୍କା ଦେଇଛନ୍ତି। ତାପରେ ପ୍ରୀତିରଞ୍ଜନ ଦାସ ଆସି ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କହିଲେ ଯେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୋ ଦ୍ୱାରା କିଛି ବି କହିନାହାନ୍ତି, ଆମ ମାଲିକ ସୁଧାଂଶୁ ରାଉତ ମୋତେ ମିଛଟାରେ ମୋ ନାଁ ନେଇକି ବଦନାମ କରିଛନ୍ତି। ଆଜିଠାରୁ ମୁଁ ଆଉ ଫୋକସ୍ ପ୍ଲସରେ କାମ କରିବି ନାହିଁ।
ମୋ ନାଁ ହେଉଛି ପ୍ରୀତିରଞ୍ଜନ ଦାସ। ମୁଁ ଫୋକସ୍ ପ୍ଲସ୍ ନ୍ୟୁଜ୍ରେ କାମ କରେ। ଗତକାଲି ଫୋକସ୍ ପ୍ଲସ୍ ନ୍ୟୁଜ୍ର ସମ୍ପାଦକ ଡକ୍ଟର ସୁଧାଂଶୁ ଶେଖର ରାଉତ ଗୋଟେ ବହୁତ ବଡ଼ ବୟାନ ଦେଇଥିଲେ କି ପ୍ରୀତିରଞ୍ଜନ ଦାସଙ୍କ ଥ୍ରୁରେ ମନ୍ତ୍ରୀଙ୍କ, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରୁ ଗୋଟେ ଅଫର ଆସିଥିଲା 5 ଲକ୍ଷ ଟଙ୍କାର ଏଇ ବହି ପ୍ରସଙ୍ଗକୁ ଚାପି ଦେବା ପାଇଁ। ମୁଁ ଏଥିରେ କ୍ଲାରିଫିକେସନ ମୋର ଦେବାକୁ ଚାହୁଁଛି। ଗୋଟିଏ ଜିନିଷ ମୁଁ ଏଠି କହିବାକୁ ଚାହେଁ ଯେ ଏମିତି କିଛି ବି ଜିନିଷ ନଥିଲା ଯୋଉଟାକି ସୁଧାଂଶୁ ସାର୍ କହିଲେ। 5 ଲକ୍ଷ ଟଙ୍କା ଅଫର କୌଣସି ମତେ ଦିଆଯାଇ ନାହିଁ। ମନ୍ତ୍ରୀ ଏଥିରେ କେହି କିଛି, ମନ୍ତ୍ରୀ ଗୋଟିଏ ପଦ ବି କହିନାହାନ୍ତି, ମତେ ବି କହିନାହାନ୍ତି। ଆଜିଠୁ ମୁଁ ଆଉ ଫୋକସ୍ ପ୍ଲସ୍ରେ କାମ କରିବି ନାହିଁ ବୋଲି ନିଜେ ଚିନ୍ତା କରିଛି।
ଯେତେବେଳେ ତାଙ୍କରି ସଂସ୍ଥାର ରିପୋର୍ଟର ପ୍ରୀତିରଞ୍ଜନ ଦାସ ଆସିକି ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏଇ କଥା କହିଦେଲେ, ତାପରେ ସୁଧାଂଶୁ ବାବୁ ଆସିକି ସଫେଇ ଦଉଛନ୍ତି। ତାହେଲେ ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଆଉ ଗଣମାଧ୍ୟମକୁ କ'ଣ ଆମେ ବିଶ୍ୱାସ କରିବା? ଏ ଗୋଟିଏ ସଂସ୍ଥା ପାଇଁ ବର୍ତ୍ତମାନ ସାମ୍ବାଦିକ ପଦବୀରେ କଳା ଛିଟା ଲାଗିଲା। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି ଆଜ୍ଞା, ସବୁ ଗଣମାଧ୍ୟମ ସଂସ୍ଥା ଭୁଲ ନୁହେଁ, ସବୁ ଗଣମାଧ୍ୟମ ସଂସ୍ଥାର ମାଲିକ ଭୁଲ ନୁହନ୍ତି, ସବୁ ରିପୋର୍ଟର ମଧ୍ୟ ଭୁଲ ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।